ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଘରଟିଏ ନିର୍ମାଣ କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି, ଗୃହଟିଏ ନିର୍ମାଣ ମଧ୍ୟ କରନ୍ତି, କିନ୍ତୁ ସେ ଘରଟି ସେମାନଙ୍କୁ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରେ, ସେ ଗୃହରେ ବସବାସ କରୁଥିବା ବ୍ୟକ୍ତି ବିଶେଷମାନେ ହିଁ ଜାଣନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣ ବାସ୍ତୁ ଶାସ୍ତ୍ରକୁ ନ ମାନି ଗୃହ ନିର୍ମାଣ କରନ୍ତି, ଆପଣ ନିଶ୍ଚିତ ଭାବରେ ଦିନେ ବାସ୍ତୁଶାସ୍ତ୍ରର ଶରଣାଗତ ହେବେ, ଏହା ଚିର ସତ୍ୟ। ତେଣୁ ଗୃହଟିଏ ନିର୍ମାଣ କରିବା ପୂର୍ବରୁ ବାସ୍ତୁବିଦଙ୍କ ପରାମର୍ଶ ନେବା ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ନିଜ ଗୃହଟି ନିର୍ମାଣ କରିବାର ଆବଶ୍ୟକତା ରହିଛି। ଆଜି ଏହି କାର୍ଯ୍ୟକ୍ରମରେ ଆମେ ଦର୍ଶକ ବନ୍ଧୁ ଆଲୋଚନା କରିବା ଯେ ଗୃହର ଆକାର କିପରି ରହିବା ଦରକାର, କିପରି ଘରଟିଏ ନିର୍ମାଣ କଲେ ବ୍ୟକ୍ତିବିଶେଷକୁ ସୁଖ, ଶାନ୍ତି, ଆନନ୍ଦ ମିଳେ। ଏହା ମୁଁ କହୁନି ଦର୍ଶକ ବନ୍ଧୁ, ଏହା ବାସ୍ତୁଶାସ୍ତ୍ରର ବାକ୍ୟ ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଦ୍ୱାପର ଯୁଗର ଅବତାର କୃଷ୍ଣଙ୍କ ବାକ୍ୟ। ଭଗବାନ କୃଷ୍ଣ ବିଶ୍ୱକର୍ମାଙ୍କୁ କହିଛନ୍ତି ଯେ ଗୃହର ଆକାର କିପରି ହେବାର ଆବଶ୍ୟକତା ରହିଛି। ବିଶ୍ୱକର୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରୁ ଗୃହ ପ୍ରସ୍ତୁତର ଜ୍ଞାନ ନେଉଛନ୍ତି ଏବଂ ଭଗବାନ ଗୁରୁ ହିସାବରେ ବନ୍ଦେ କୃଷ୍ଣ ଜଗତ ଗୁରୁ, ଗୁରୁ ହିସାବରେ ପ୍ରଭୁ ଶ୍ରୀକୃଷ୍ଣ ବିଶ୍ୱକର୍ମା ଦେବତାଙ୍କୁ ଗୃହର ଆକାର ବିଷୟରେ ବୁଝାଉଛନ୍ତି ଯେ ସାଧାରଣ ଗୃହୀଟିଏ ଗୃହ ନିର୍ମାଣ କରିବ ତ ବାସ୍ତୁଶାସ୍ତ୍ରର କେଉଁ ନିୟମରେ କିପରି ଗୃହ ନିୟମ ରହିଛି ସେ ବିଷୟରେ ଜାଣିବା ଏବଂ ଘରଟିଏ ନିର୍ମାଣ କରିବା ଆମ ମନମୁଖୀ ହିସାବରେ ତାହା ଆଦୌ ଉଚିତ ନୁହେଁ। ଗୃହଟିଏ ନିର୍ମାଣ କରିବା ପୂର୍ବରୁ ସଦା ସର୍ବଦା ଶାସ୍ତ୍ରକୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଚତୁଃଷଷ୍ଠୀ ଯୋଗିନୀ ମନ୍ଦିରରେ ଯେମିତି ଆପଣ ଦେଖିଛନ୍ତି, ଆମର ଗୋଟିଏ ଗୋଟିଏ ଯୋଗିନୀ ଦେବୀଙ୍କର ପ୍ରତିମୂର୍ତ୍ତି ରହିଛି, ଯାହାକି ଭୁବନେଶ୍ୱରର ଉତ୍ତରା ବାଳକାଠି ନିକଟରେ ଏବଂ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଚତୁଃଷଷ୍ଠୀ ଯୋଗିନୀ ମନ୍ଦିର ରହିଛି। ସେହିପରି ଭାବରେ 81 ବାସ୍ତୁ, 64 ବାସ୍ତୁ ରହିଛି, ଯାହାକି ଆମମାନେ ଜାଣିଛେ। ହଜାର ବାସ୍ତୁ ଦେବତା ଅଛନ୍ତି, ହଜାର ବାସ୍ତୁ ଦେବତା ଅଛନ୍ତି, ଯାହାର ପୂଜା ପଦ୍ଧତି ବୈଦିକ ଶାସ୍ତ୍ରରେ ରହିଛି। 81 ବାସ୍ତୁ ପର୍ଯ୍ୟନ୍ତ ପ୍ରାୟତଃ ଲୋକ ନିଜ ଗୃହରେ ବାସ୍ତୁ ପୂଜା କରିଥାନ୍ତି, ଚତୁଃଷଷ୍ଠୀ ବାସ୍ତୁ ନଚେତ୍ 81 ବାସ୍ତୁ। ତେବେ ଗୃହଟିଏ ନିର୍ମାଣ କରିବା ପୂର୍ବରୁ ସଦାସର୍ବଦା ଆମେ ଜାଣିବା ଦରକାର ଯେ କେଉଁପରି ଆକାରର ଘରଟିଏ ଆମେ ନିର୍ମାଣ କରିବା। ତେବେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଚାରିକଣିଆ ଘର, ଆୟତକାର ଘର, ଭଦ୍ରାସନ ଘର ଏବଂ ବୃତ୍ତାକାର ଘର, ଏ ଚାରି ପ୍ରକାରର ଗୃହ ଆପଣ ଚଳିବା ପାଇଁ ନିର୍ମାଣ କରିପାରିବେ। ଆୟତାକାର, ଚାରିକଣିଆ ଚତୁଷ୍କୋଣ ଏବଂ ବୃତ୍ତାକାର ଓ ଭଦ୍ରାସନ, ଏ ଚାରୋଟି ଗୃହ ଆପଣ ନିର୍ମାଣ କରିପାରିବେ ବସବାସ କରିବା ପାଇଁ, ଯାହାକି ବାସ୍ତୁ ସମ୍ମତ। କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ବିଶ୍ୱକର୍ମା ଦେବତାଙ୍କୁ କହିଛନ୍ତି ଯେ ବୁଦ୍ଧିମାନ ପୁରୁଷକୁ ଦରକାର ଯେ ଲମ୍ବା ଏବଂ ଚଉଡ଼ା, ଇଏ ଯଦି ସମାନ ହୁଏ ତେବେ ଏପରି ଗୃହ ନିର୍ମାଣ କରିବା ଉଚିତ ନୁହେଁ। ଯଦି ଆପଣଙ୍କର ଲମ୍ବ 25 ଫୁଟ ଏବଂ ପ୍ରସ୍ଥ 25 ଫୁଟ ହୁଏ, ତାହେଲେ ସେପରି ଗୃହ ଆପଣ ନିର୍ମାଣ କରିବା ଉଚିତ ନୁହେଁ। ଏପରି ଗୃହ ନିର୍ମାଣ କରିବା ଦ୍ୱାରା ଗୃହକର୍ତ୍ତା ବିପଦମୁଖୀ ହେଇଥାଏ। ସେ ଗୃହରେ କୌଣସି ପ୍ରକାରର ଉନ୍ନତି ହେଇପାରେ ନାହିଁ। ଯଦି ଲମ୍ବ ସମାନ ଏବଂ ପ୍ରସ୍ଥ ସମାନ ରୁହେ, ସେ ଗୃହ ଶୂନ୍ୟ ହେଇଯାଏ। ଘରର ପରିମିତ ଲମ୍ବ ଏବଂ ଚଉଡ଼ା ଏ ଦୁଇଟି ଯଦି ପୃଥକ ପୃଥକ ହୁଏ, ସେ ଗୃହରେ ନିଶ୍ଚିତ ଭାବରେ ସୁଖ, ଶାନ୍ତି, ଆନନ୍ଦ ଏବଂ ଉନ୍ନତି ସମ୍ଭବପର ହୋଇପାରିଥାଏ। ତେବେ ଦର୍ଶକ ବନ୍ଧୁ, ଆୟତାକାର ଘର ଚଉଡ଼ାର ଦୁଇ ଗୁଣଠୁ ଅଧିକ ଲମ୍ବା ହେବା ଉଚିତ ନୁହେଁ। ଯଦି ଆପଣ ଗୋଟେ ଆୟତାକାର ଘର ପ୍ରସ୍ତୁତ କରୁଛନ୍ତି, ତେବେ ଚଉଡ଼ାର ଦୁଇ ଗୁଣଠୁ, ଯଦି ଆପଣଙ୍କର ଚଉଡ଼ା 4 ଫୁଟ ଅଛି ଫର୍ ଏକ୍ଜାମ୍ପଲ୍, ବା 40 ଫୁଟ ଅଛି ବା 20 ଫୁଟ ଅଛି, ତାର ଦୁଇ ଗୁଣ, 4ର ଦୁଇ ଗୁଣ 8। ତେଣୁ ଅଧିକ ଲମ୍ବ ହେବା ଉଚିତ ନୁହେଁ। ଚଉଡ଼ାରୁ ଦୁଇ ଗୁଣ ବା ତାହାଠାରୁ ଅଧିକ ଲମ୍ବ ଘର ଗୃହସ୍ୱାମୀଙ୍କ ନିମନ୍ତେ ବିନାଶକାରକ ହେଇଥାଏ ଏବଂ ଗୃହସ୍ୱାମୀ ନିଶ୍ଚିତ ଭାବରେ ଦୁଃଖ, କଷ୍ଟ, ପୀଡ଼ା ଭୋଗ କରିଥାନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣ ଚକ୍ର ଭଳି ଘରରେ ଦାରିଦ୍ରତା ଆସିଥାଏ, ଆପଣ ବୃତ୍ତାକାର ଗୃହ ନିର୍ମାଣ କରିବା ପାଇଁ ବାସ୍ତୁଶାସ୍ତ୍ର ଆପଣଙ୍କୁ ପରାମର୍ଶ ଦେଉଛି। କିନ୍ତୁ ଯଦି ଆପଣ ଚକ୍ର ଭଳି ଘର ପ୍ରସ୍ତୁତ କରନ୍ତି, ତେବେ ତାହା ଆପଣଙ୍କୁ ଦାରିଦ୍ରତା ଦେଇଥାଏ। ବିଷମ ବାହୁ ଘର ଯଦି ଆପଣ ତିଆରି କରୁଛନ୍ତି, ତାହେଲେ ଆପଣଙ୍କୁ ଶୋକ ମିଳିବ, ଦୁଃଖ ମିଳିବ, କଷ୍ଟ ମିଳିବ, ଯନ୍ତ୍ରଣା ମିଳିବ। ତେଣୁ ଦର୍ଶକ ବନ୍ଧୁ, ଗୃହଟିଏ ନିର୍ମାଣ କରିବା ପୂର୍ବରୁ ଅନେକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସକଟ ସମାନ ଘରେ, ଯଦି ସକଟ ସମାନ ଘରେ ସୁଖ ଆପଣ ପ୍ରସ୍ତୁତ କରନ୍ତି, ତେବେ ଆପଣଙ୍କର ସୁଖ, ଶାନ୍ତି ଏବଂ ଦାରିଦ୍ରତା ଆପଣଙ୍କ ଗୃହ ମଧ୍ୟକୁ ପ୍ରବେଶ କରେ, ଯାହାଫଳରେ କି ଆପଣ ଖୁସିରେ ରହିପାରିବେ ନାହିଁ। ଯଦି ଆପଣ ଦଣ୍ଡ ଭଳି ଘର ପ୍ରସ୍ତୁତ କରନ୍ତି, ତେବେ ପଶୁହାନି ହୁଏ ଏବଂ ଆପଣଙ୍କର ପୁତ୍ର ସନ୍ତାନମାନଙ୍କ ପ୍ରତି ମଧ୍ୟ, ବଂଶଜ ବ୍ୟକ୍ତିବିଶେଷମାନଙ୍କ ପ୍ରତି ମଧ୍ୟ ବିପଦ ରହିଥାଏ। ଯଦି ଆପଣ ମୃଦଙ୍ଗ ଭଳି ଗୃହଟିଏ ନିର୍ମାଣ କରନ୍ତି, ତେବେ ଆପଣଙ୍କର ସ୍ତ୍ରୀ ପ୍ରତି ବିପଦ, ବଂଶ ପ୍ରତି ବିପଦ ଏବଂ ବନ୍ଧୁମାନଙ୍କ ପ୍ରତି ମଧ୍ୟ ବିପଦ ରହିଥାଏ। ଯଦି ଆପଣ ପଙ୍ଖା ଭଳି ଘରଟିଏ ନିର୍ମାଣ କରନ୍ତି, ଧନନାଶ ଘଟିଥାଏ। ସାବଧାନ, ଏପରି ଗୃହ କଦାପି ନିର୍ମାଣ କରିବେ ନାହିଁ। ଯଦି ଦର୍ଶକ ବନ୍ଧୁ, ଆପଣ କଚ୍ଛପ ଭଳି ଗୃହଟି ନିର୍ମାଣ କରନ୍ତି, କାରଣ ବର୍ତ୍ତମାନ ବିଭିନ୍ନ ଡିଜାଇନର ଗୃହ ଆପଣମାନେ ପ୍ରସ୍ତୁତ କରୁଛନ୍ତି, ତେଣୁ ଗୃହଟି ଯାହା ବାସ୍ତୁଶାସ୍ତ୍ରରେ ଲିପିବଦ୍ଧ ଅଛି ସେ ହିସାବରେ ନକରି ଆପଣ ବର୍ତ୍ତମାନ ନିଜର ମନମୁଖୀ ଗୃହ ନିର୍ମାଣ କରୁଛନ୍ତି। ତେଣୁ ଯଦି ଆପଣ କଚ୍ଛପ ଭଳି ଗୃହଟିଏ ନିର୍ମାଣ କରନ୍ତି, ତେବେ ଆପଣଙ୍କୁ ବନ୍ଧନର ଭୟ ରହେ, ରାଜଦଣ୍ଡ ମିଳେ, କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ ପଡ଼ନ୍ତି ଅଯଥା। ଯଦି ଆପଣ ଧନୁ ଭଳି ଘରଟିଏ ନିର୍ମାଣ କରନ୍ତି, ଧନୁରାକୃତି, ଧନୁ ଭଳି ଆକୃତିର ଗୃହଟିଏ ନିର୍ମାଣ କରନ୍ତି, ତେବେ ଆପଣ ରାଜଦଣ୍ଡ ଭୋଗ କରନ୍ତି। ସେ ଗୃହରେ ଚୌର ଭୟ ରହେ। ଆପଣଙ୍କର ପତନ ହେବାର ସମୟ ଆସିଲେ ଆପଣ ଧନୁର ଆକୃତି ଭଳି ଗୃହଟିଏ ନିର୍ମାଣ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ କୁମ୍ଭ ଭଳି ଗୃହଟିଏ ନିର୍ମାଣ କରନ୍ତି, କୁମ୍ଭ ଆକାରର ଗୃହଟିଏ ନିର୍ମାଣ କରନ୍ତି, ତେବେ ଆପଣଙ୍କୁ ରୋଗଜାତ ହୁଏ। ତେଣୁ ସେଥିପାଇଁ କୁମ୍ଭ ଆକାରର ଗୃହ କଦାପି ନିର୍ମାଣ କରିବେ ନାହିଁ। ଆଜିକାଲି ଗୃହର ଚାରୋଟି କୋଣ ଥାଏ। ଆଜିକାଲି ବ୍ୟକ୍ତିବିଶେଷ ମାନେ ପଞ୍ଚକୋଣିଆ ଗୃହ ନିର୍ମାଣ କରୁଛନ୍ତି, ଯାହାକି ସେମାନଙ୍କର ସନ୍ତାନମାନେ ବିଗିଡ଼ିବେ ଏବଂ ସେମାନଙ୍କର ସନ୍ତାନମାନେ କୁପଥରେ ଯିବେ। ଆପଣ ଯଦି ଷଡ଼କୋଣିଆ, ଛଅ କୋଣିଆ ବିଶିଷ୍ଟ ଗୃହଟିଏ ନିର୍ମାଣ କରୁଛନ୍ତି, ତେବେ ଗୃହକର୍ତ୍ତା ପ୍ରତି, ଜୀବନ ପ୍ରତି ବିପଦ ରହିଛି। ଗୃହର ମୁଖ୍ୟ ସଦସ୍ୟମାନଙ୍କର ଶାରୀରିକ ଅସୁସ୍ଥତା ଘଟିବା ନିଶ୍ଚିତ ଅଟେ। ଆପଣ ଯଦି ସାତ କୋଣ ବାଲା ଗୃହ ନିର୍ମାଣ କରନ୍ତି, ତେବେ ଆପଣଙ୍କର କୋର୍ଟ କଚେରୀ, ମାଲି ମକଦ୍ଦମା ଏବଂ ଧନଜନିତ ସମସ୍ୟା ସୃଷ୍ଟି ହୁଏ। ଆପଣ ଯଦି ଆଠ କୋଣିଆ, ଅଷ୍ଟକୋଣ ବିଶିଷ୍ଟ ଗୃହ ନିର୍ମାଣ କରୁଛନ୍ତି, ତେବେ ରୋଗ, ଦୁଃଖ, ଶୋକ ଭୋଗ କରିବେ। ଆପଣ ଯଦି ସାତ କୋଣବାଲା ଘରଟିଏ ନିର୍ମାଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଦୁଃଖ ଭୋଗ କରିବେ। ଆପଣ ସଦାସର୍ବଦା ଗୃହଟିଏ ନିର୍ମାଣ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ବାସ୍ତୁଭିତ୍ତିକ ପରାମର୍ଶ ନିଅନ୍ତୁ। ଯେକୌଣସି ବାସ୍ତୁବିତ୍ ଆପଣଙ୍କ ଅଞ୍ଚଳରେ ଅଛନ୍ତି, ନଚେତ୍ ଜଣେ ବିଜ୍ଞ ବାସ୍ତୁଶାସ୍ତ୍ରୀଙ୍କ ସହ ପରାମର୍ଶ କରନ୍ତୁ ଏବଂ ନିଜ ଗୃହ ନିର୍ମାଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ତଳେ ଦିଆଯାଇଥିବା ନମ୍ବରରେ ବାସ୍ତୁଭିତ୍ତିକ ଯେକୌଣସି କାର୍ଯ୍ୟ ପାଇଁ ଆପଣ ଯୋଗାଯୋଗ କରିପାରିବେ, ନିଜର ବାସ୍ତୁ ଭିଜିଟ୍ କରାଇପାରିବେ, ନିଜର ନୂତନ ବାସ୍ତୁ ନିମନ୍ତେ ନକ୍ସା ନେଇପାରିବେ, ପୁରାତନ ବାସ୍ତୁ କିପରି ଭାବରେ କେଉଁ ସହଜ ଏବଂ ସରଳ ପ୍ରତିକାର ଦ୍ୱାରା ସଜାଡ଼ି ହେବ ସେଥିପାଇଁ ମଧ୍ୟ ପରାମର୍ଶ ନେଇପାରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।